ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟର 2 ପଦରେ ଆମେ ଏହିପରି ପାଠ କରୁ, ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ଯଦି ନଥାନ୍ତା ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପିତାଙ୍କ ଗୃହ କହିଲେ ସ୍ୱର୍ଗ, ପବିତ୍ର ଈଶ୍ୱରଙ୍କର ଉପସ୍ଥିତି କହିଲେ ସ୍ୱର୍ଗ, ଯାହା ପବିତ୍ର ଅଟେ ତଥା ପାପୀ ନିମନ୍ତେ ସେଥିରେ ଆଦୌ ସ୍ଥାନ ନାହିଁ। ତେବେ ପାପୀମାନେ ସେଥିରେ କିପରି ପ୍ରବେଶ କରିପାରିବେ? କାରଣ ସେମାନଙ୍କ ସ୍ଥାନ ତ ନର୍କରେ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମଗ୍ର ମାନବ ଜାତି ନିମନ୍ତେ କ୍ରୁଶରେ ପରିତ୍ରାଣର ପଥ ପ୍ରସ୍ତୁତ କଲେ। ସେ ସମସ୍ତ ମନୁଷ୍ୟର ପାପ ଆପେ ବହନ କରି କ୍ରୁଶରେ ଆପଣାକୁ ବଳିଦାନ କଲେ। ତାହାଙ୍କଠାରେ ବିଶ୍ୱାସକାରୀ ପ୍ରତ୍ୟେକଙ୍କ ନିମନ୍ତେ କ୍ରୁଶରେ ତାହାଙ୍କ ପାତିତ ରକ୍ତ ଦ୍ୱାରା ସେ ପ୍ରାୟଶ୍ଚିତ ସ୍ୱରୂପ ହେଲେ। ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ପବିତ୍ର ଓ ଈଶ୍ୱରଙ୍କ ସମ୍ମୁଖରେ ଧାର୍ମିକ ବୋଲି ଗଣିତ ହୁଏ। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମୃତ୍ୟୁ ଓ ବଳିଦାନରେ ବିଶ୍ୱାସ କରି ତାଙ୍କ ବଳିଦାନର ଆଧାରରେ ଜଣେ ପାପୀ ସ୍ୱର୍ଗରେ ସ୍ଥାନ ପାଇପାରେ। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ବଳିଦାନ ହେତୁ ଯେଉଁ ସ୍ୱର୍ଗରେ ପାପୀର ସ୍ଥାନ ନାହିଁ, ସେହି ସ୍ୱର୍ଗରେ ବିଶ୍ୱାସକାରୀ ପାପୀ ନିମନ୍ତେ ପ୍ରବେଶ ଅଧିକାର ଉପଲବ୍ଧ ହୁଏ। ସ୍ୱର୍ଗରେ ପ୍ରବେଶ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।